ଗତ 3 ଦିନ ହେବ ସାରା ଓଡ଼ିଶାକୁ ଭିଜାଉଛି ଅଦିନିଆ ବର୍ଷା। ଲଘୁଚାପ ବର୍ଷାରେ ବେହାଲ ସ୍ମାର୍ଟ ସିଟି ଭୁବନେଶ୍ୱର। ଖାଁ ଖାଁ ହୋଇପଡ଼ିଛି ଜନଗହଳି ରାଜରାସ୍ତା। ବର୍ଷା ଯୋଗୁଁ ସ୍କୁଲ କଲେଜରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବର୍ଷା ଯୋଗୁଁ ସ୍କୁଲ କଲେଜରେ ଯାତାୟାତରେ ଏକ ପ୍ରକାର ପ୍ରଭାବିତ ହୋଇପଡ଼ିଛି। ବିଳମ୍ବରେ ହେଉ ପଛେ ଗନ୍ତବ୍ୟସ୍ଥଳକୁ ବାଧ୍ୟ ହୋଇ ଯିବାକୁ ପଡୁଛି ବୋଲି କହିଛନ୍ତି ଲୋକେ।
ବର୍ଷା ତ ଏମିତି ବହୁତ ଜୋର ହେଉଛି, ଘରୁ ବାହାରି ହେଉନି, ବସ୍ ବି ଏତେ ପ୍ରୋବ୍ଲେମ୍ ହେଉଛି ଆସିବା ପାଇଁ। 2 ଦିନ ହେଲାଣି ମୁଁ ଆବସେଣ୍ଟ ଥିଲି, ଆଜି ତଥାପି ବହୁତ ବର୍ଷାରେ ଆବସେଣ୍ଟ ଥିବା ସତ୍ତ୍ୱେ ବି କ୍ଲାସ୍ ଆସିବାକୁ ପଡ଼ୁଛି, ବହୁତ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ୁଛି।
3 ଦିନ ହେଲା ଲଗାତାର ଆମେ ଠିକ୍ରେ କଲେଜ ଆସୁଛୁ, ହେଲେ କ୍ଲାସ୍ ଠିକ୍ରେ ହେଉଛି ସତ, କିନ୍ତୁ ଆମେ କଲେଜ ଆସିପାରୁନାହିଁ।
ଅଦିନିଆ ବର୍ଷାର ପ୍ରଭାବ ମଧ୍ୟ ରାଜଧାନୀର ବିଭିନ୍ନ ପରିବା ହାଟରେ ମଧ୍ୟ ଦେଖିବାକୁ ମିଳିଛି। ହାଟକୁ କେହି ଗ୍ରାହକ ନ ଆସୁଥିବାରୁ ହାତ ଟେକି ବସିଛନ୍ତି ବ୍ୟବସାୟୀ। ଗତ ଏକ ମାସ ଧରି 60ରୁ 70 ଟଙ୍କାରେ ବିକ୍ରି ହେଉଥିବା ପରିବା ଦର ଖସି 30ରୁ 40ରେ ପହଞ୍ଚିଛି। ତେବେ ବର୍ଷା ଛାଡ଼ିବା ପରେ ପୁଣି ପରିବା ଦର ବୃଦ୍ଧି ପାଇବ ବୋଲି ବ୍ୟବସାୟୀ କହିଛନ୍ତି।
ବର୍ଷା ହେବାର ବର୍ତ୍ତମାନ ମାଲପତ୍ର କିଛି ଆସିପାରୁନି ସେମିତି, ଯାହା ଆସୁଛି ହାଇ ରେଟ୍ ହେଉଛି, ଇଆଡ଼େ ବେପାର ବି ହେଉନି। ଆଗକୁ ଏମିତି ବର୍ଷା ଯଦି ଲଗାଣ ରହିବ, ଜିନିଷପତ୍ର ସବୁ ଖରାପ ହେଇଯିବ, ରେଟ୍ ଅଧିକା ହେବ।
ବର୍ଷା ହେତୁ ଲୋକମାନେ ସବୁ ଆସୁନାହାନ୍ତି କିଏ ଆଉ, ସେଥିପାଇଁ ବେପାର ଟିକେ ମାନ୍ଦା ହେଉଛି ଆଉ। ବର୍ଷା ଛାଡ଼ିଲେ ଲୋକ ଆସିବେ, କିଛି ବେପାର ହେବ, କାରଣ ଲୋକ ଆସୁନାହାନ୍ତି ନା ବେପାର ହେଉନାହିଁ।
କୋହଲା ପାଗ ସହ ଝିପିଝିପି ବର୍ଷା ଯୋଗୁଁ ରାସ୍ତାଘାଟ ସବୁ ସୁନସାନ ହୋଇପଡ଼ିଛି। ତେବେ ପାଗ ଖରାପ ଥିବାରୁ ଚା ଦୋକାନମାନଙ୍କରେ ଭିଡ଼ ଜମୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.